ପ୍ରସବିନୀ ଏଇ ଯେ ଦେବତା ମାଟି, ଏଇ ଯେ ଦେବତା ମାଟି।
ଜାନୁଆରୀ ଏବଂ ଫେବୃଆରୀ ଏହି ସମୟରେ ଆପଣମାନେ ରାମ ମନ୍ଦିରର ପ୍ରତିଷ୍ଠା ସମଗ୍ର ଭାରତବର୍ଷରେ ଦେଖିବାକୁ ପାଇବେ, ଅଯୋଧ୍ୟାରେ ଯାହା ଆରମ୍ଭ ହେବାକୁ ଯାଉଛି। କରିବୁ ଆଜି ସାଂସ୍କୃତିକ ସନ୍ଧ୍ୟାର ମୁଖ୍ୟ ଅତିଥି ସାନପଦର ଗ୍ରାମ ପଞ୍ଚାୟତର ସମ୍ମାନୀୟ ସରପଞ୍ଚ ଶ୍ରୀଯୁକ୍ତ ବୈକୁଣ୍ଠ ଚରଣ ସ୍ୱାଇଁ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଆମେ ନିବେଦନ କରିବୁ। ସାନପଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ଯୁବ ନେତା ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଆମେ ନିବେଦନ ରଖିବୁ। ସାନପଦର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟଙ୍କର ପ୍ରତିନିଧି ତଥା ଗ୍ରାମ୍ୟ କମିଟିର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଅର୍ଜୁନ ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଆମେ ନିବେଦନ ରଖିବୁ। ଗ୍ରାମର ବରିଷ୍ଠ ଶିକ୍ଷକ ବିଭୂତିଭୂଷଣ ଦଳାଇ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଆମେ ନିବେଦନ ରଖିବୁ। ସାନପଦର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଆମେ ନିବେଦନ ରଖିବୁ। ସାନପଦର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରଘୁନାଥ ସାହୁ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ତା ସହିତ ଆମେ ନିବେଦନ ରଖୁଛୁ ସାନପଦର ଗ୍ରାମର ସମାଜସେବୀ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ ମହୋଦୟଙ୍କୁ ମଧ୍ୟ ମଞ୍ଚାସୀନ ହେବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆମେ ନିବେଦନ କରୁଛୁ ସାନପଦର ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସରପଞ୍ଚ ମହୋଦୟଙ୍କୁ ତଥା ତାଙ୍କ ସହିତ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆମେ ନିବେଦନ କରୁଛୁ ଆଜିର ମଞ୍ଚକୁ ଶୁଭ ଉଦ୍ଘାଟନ କରିବା ପାଇଁ, ମଞ୍ଚ ଉପରକୁ ଯାଇ ଆଜିର କାର୍ଯ୍ୟକ୍ରମକୁ ଶୁଭ ଲୋକାର୍ପଣ କରିବା ପାଇଁ ତଥା ଉଦ୍ଘାଟନ କରିବା ପାଇଁ। ପରେ ପରେ ଆମେ ନିବେଦନ କରିବୁ ସମସ୍ତ ଅତିଥିମାନଙ୍କୁ ମଞ୍ଚାସୀନ ହେବା ପାଇଁ। ଆମେ ଅନୁରୋଧ କରୁଛୁ ବରେଣ୍ୟ ଅତିଥିମାନଙ୍କୁ ଆଜିର ବଘେଇ ଦେବୀ ନାଟ୍ୟ ସଂସଦ ଦ୍ୱାରା ଆୟୋଜିତ ହୋଇଥିବା ସାଂସ୍କୃତିକ ସନ୍ଧ୍ୟାକୁ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ତଥା ମା ବଘେଇଙ୍କ ନିକଟରେ ପୁଷ୍ପ ଧୂପକୁ ଅର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପାଇଁ। ସାଂସ୍କୃତିକ ସନ୍ଧ୍ୟା ଶୁଭ ଉଦ୍ଘାଟିତ ହେଉଛି ବରେଣ୍ୟ ଅତିଥିମାନଙ୍କର କରକମଳରେ। ଆମେ ନିବେଦନ କରୁଛୁ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ତଥା ପୀଠାଧିଷ୍ଠାତ୍ରୀ ଦେବୀ ମା ବଘେଇଙ୍କ ନିକଟରେ ଧୂପ ନୈବେଦ୍ୟ ପୁଷ୍ପକୁ ଅର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପାଇଁ। ନୀଲାମ୍ବୁଜ ଶ୍ୟାମଳ କମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଉଣ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଅତିଥି ଦେବ ଭବ ନ୍ୟାୟରେ ଆମେ ନିବେଦନ କରୁଛୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ତଥା ମୁଖ୍ୟ ଅତିଥି ସାନପଦର ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ପାଇଁ ତଥା ସ୍ୱାଗତ କରିବା ପାଇଁ। ତା ସହିତ ନିବେଦନ କରୁଛୁ ସାନପଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଦିଲୀପ କୁମାର ମହାପାତ୍ର ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ ଏବଂ ସମ୍ବର୍ଦ୍ଧିତ କରିବା ପାଇଁ। ନିବେଦନ ରଖୁଛୁ ସାନପଦର ଗ୍ରାମର ବରିଷ୍ଠ ଶିକ୍ଷକ ବିଭୂତିଭୂଷଣ ଦଳାଇ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ନିବେଦନ ରଖୁଛୁ ମଧ୍ୟ ସାନପଦର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟଙ୍କର ପ୍ରତିନିଧି ଅର୍ଜୁନ ପଟ୍ଟନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ନିବେଦନ ରଖୁଛୁ ସାନପଦର ଗ୍ରାମର ସମାଜସେବୀ ରାମଚନ୍ଦ୍ର ନାୟକ ମହୋଦୟଙ୍କୁ ମଧ୍ୟ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ପାଇଁ। ଉତ୍କଳୀୟ ପରମ୍ପରାରେ ଅତିଥିମାନଙ୍କର ସ୍ୱାଗତ ଏବଂ ସମ୍ବର୍ଦ୍ଧନା ବିଶେଷ ଭାବରେ ସମସ୍ତଙ୍କୁ ଅନୁଗୃହୀତ କରେ ଏବଂ ତାହା ମଧ୍ୟ ସମସ୍ତଙ୍କର ଶ୍ରଦ୍ଧା ଓ ସମ୍ମାନକୁ ନିବେଦନ କରେ। ଆମେ ସେଇ କ୍ରମରେ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଛୁ। ଆଜିର ପାବନ ଅବସର ସାନପଦର ଗ୍ରାମରେ ମା ବଘେଇ ଦେବୀ ନାଟ୍ୟ ସଂସଦ ଦ୍ୱାରା ଆୟୋଜିତ ହୋଇଥିବା ଲବକୁଶ ଜନ୍ମ ତଥା ରାମ ନାଟକ ପରି ଏକ ଦଳକୁ ସେମାନେ ଗଠନ କରି ଯେଉଁ ରାମ ନାଟକକୁ ଆପଣଙ୍କ ଆଗରେ ପରସି ଦେବାକୁ ଯାଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବହୁତ ଧନ୍ୟବାଦ ପାଣ୍ଡିଆ ଭାଇ ଏବଂ ବୁଲୁ ଭାଇଙ୍କୁ। ବୈଦେହୀ ସହିତଂ ସୁରଦ୍ରୁମ ତଳେ ହୈମେ ମହାମଣ୍ଡପେ ଅଗ୍ରେ କୁସୁମାସନଂ ମଣିମୟେ ବୀରାସନେ ସଂସ୍ଥିତାಂ ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତଂ ତତ୍ତ୍ୱଂ ମୁନିତ୍ରି ପ୍ରଗಂ ସାକ୍ଷାତ ଭରତାଦିବେ ପରିବୃତଂ ରାମଂ ଭଜେ ଶ୍ୟାମଳଂ। ଶ୍ରୀ ମହାପ୍ରଭୁ ରାମଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଅର୍ପଣ କରି ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ପୁନର୍ବାର ସ୍ୱାଗତ କରୁଛୁ ଆଜିର କବିତୀର୍ଥ ସାନପଦରର ମଞ୍ଚ ଉପରେ, ଯେଉଁ ମଞ୍ଚରେ ଆପଣମାନେ ଆଉ କିଛି ସମୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ସର୍ବପ୍ରଥମେ ଅନୁରୋଧ କରୁଛୁ ସମାଜସେବୀ ରାମଚନ୍ଦ୍ର ନାୟକଙ୍କୁ ଦୁଇ ପଦ ବାର୍ତ୍ତା ତଥା ବକ୍ତବ୍ୟ ରଖିବା ପାଇଁ।
ଜୟ ମା ଦୁର୍ଗା। ଆଜି ମଞ୍ଚାସୀନ ସରପଞ୍ଚ, ସମିତି ସଭ୍ୟ, ଶିକ୍ଷକ ବିଭୁ ସାର୍ ଏବଂ ଅର୍ଜୁନ ଭାଇ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଆମ କୁନା ସାର୍, ଯିଏକି ଆମ ଗାଁରେ ବହୁତ ନାମ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଉପସ୍ଥିତ ସମସ୍ତ ଗୁରୁଜନ ତଥା ଆମ ଗାଁର ମୋର ଭାଇମାନେ, ସମସ୍ତଙ୍କୁ ମୋର ଅନ୍ତରଭରା ପ୍ରଣାମ। ଆଜି ଆମ ପାଣ୍ଡିଆ ଭାଇଙ୍କର ଏକ ବହୁତ ପରିଶ୍ରମରେ ଛୋଟ ଛୁଆମାନଙ୍କୁ ନେଇ କରିଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମଟି ଆଜି ସେ ଉଦ୍ଘାଟନ କରିଛନ୍ତି ଏବଂ ପିଲାମାନଙ୍କୁ ଏହି କଳା ଦିଗରେ ଆଗେଇ ନେବା ପାଇଁ ଏବଂ ପୌରାଣିକ, ଯାହାକି ଆମ ପୂର୍ବ କାଳରୁ ସମସ୍ତଙ୍କ ଅନ୍ତରରେ ପରିଚିତ କଳାର ପରିଚୟ ସୃଷ୍ଟି କରିବା ପାଇଁ ଏବଂ ପିଲାମାନଙ୍କ ଅନ୍ତରରେ କଳାର ଆଗ୍ରହ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସଟି କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବା। ଏବଂ ସମସ୍ତ କଳାକାରମାନ, ଛୋଟ ଛୋଟ କଳାକାରମାନଙ୍କୁ ଉତ୍ସାହିତ କରି ଆମ ଗାଁର ନାଁ କରିବାରେ ସହାୟକ ହେବା ଆପଣମାନଙ୍କର ଆଶୀର୍ବାଦ ରହିବା ଆବଶ୍ୟକ। ମୁଁ ଏତିକି କହୁଛି, ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ସମାଜସେବୀ ରାମଚନ୍ଦ୍ର ନାୟକ ମହୋଦୟଙ୍କୁ। ପରେ ପରେ ଆମେ ନିବେଦନ କରୁଛୁ ସାନପଦର ଗ୍ରାମର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ବିଭୂତି ଭୂଷଣ ଦଳାଇ ମହୋଦୟଙ୍କୁ ଦୁଇ ପଦ ବାର୍ତ୍ତା ରଖିବା ପାଇଁ ଆଜିର ଏହି ସାଂସ୍କୃତିକ ସନ୍ଧ୍ୟା ଅବସରରେ।
ଆଜିର ଏହି ମନୋଜ୍ଞ ପରିବେଶ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଲୀଳା ଆଜି ଆମେ ସମସ୍ତେ ଅନୁଭବ କରିବା। ଅନେକ ରାମଲୀଳା, ରାମ ନାଟକ ଆମେ ଦେଖିଛେ, ହେଲେ ଆମ ଗାଁ ମଞ୍ଚରେ ଆମ ପିଲାଙ୍କୁ, ଆମ ବିଦ୍ୟାଳୟ ପିଲାଙ୍କୁ, ଆମରି ଗାଁ ପିଲାଙ୍କୁ ଆଜି ଆମେ ଦେଖିବା ରାମ ଲକ୍ଷ୍ମଣ ବୀର ହନୁମାନ ରୂପରେ। ଏହି ଅବସରରେ ମୁଁ ମୁଖ୍ୟ ଅତିଥି ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଏବଂ ମୋର ଛାତ୍ର ଓଡ଼ିଶାର ଜଣେ ସୁନାମଧନ୍ୟ ଆନାଉନ୍ସର ଶ୍ରୀକାନ୍ତ ଏବଂ ଆମର ପୂର୍ବତନ ସମିତି ସଭ୍ୟ ସାନ ଭାଇ ଅର୍ଜୁନ ଏବଂ ଆମର ପତଚରଣ ବିଦ୍ୟାପୀଠର ପୂର୍ବତନ ଛାତ୍ର ସଂସଦର ଆଲୁମିନା କମିଟିର ସଭାପତି ରାମବାବୁ, ସମସ୍ତଙ୍କୁ ଆଜିର ଏହି ମଞ୍ଚକୁ ଆୟୋଜକମାନଙ୍କ ତରଫରୁ ଏବଂ ସାନପଦର ଗ୍ରାମବାସୀଙ୍କ ତରଫରୁ, କବିତୀର୍ଥ ତରଫରୁ ସମସ୍ତଙ୍କୁ ମୋର ବିଶେଷ ସମ୍ବର୍ଦ୍ଧନା ଏବଂ ଯଥା ସମ୍ମାନ ଜଣାଉଛି। ମୋର ପ୍ରିୟ ଗ୍ରାମବାସୀ, ମା ମାଉସୀମାନେ ଏବଂ ଗୁରୁଜନ, ସ୍ଥାନୀୟ ଗୁରୁଜନମାନେ ତଥା ଯୁବକ ବନ୍ଧୁମାନେ, ଉପସ୍ଥିତ ଥିବା ସମସ୍ତ ରାମ ପ୍ରେମୀ, ରାମ ନାଟକ ପ୍ରେମୀ ବନ୍ଧୁଗଣ, ଆଜି ଆମର ଏଇ ନାଟକରେ ଆମ ଗାଁର ଛୋଟ ଛୋଟ ପିଲାମାନେ ସେମାନେ ରାମ ନାଟକ ପରିବେଷଣ କରିବେ। ନିଶ୍ଚିତ ଭାବରେ ଏହା ଏକ ଆମ ପାଇଁ ଗୌରବ ଏବଂ ଗର୍ବର ବିଷୟ। ଅତୀତକୁ ଯଦି ଆମେ ଯିବା, 1972 ମସିହା ପୂର୍ବବର୍ତ୍ତୀ ସମୟରେ ଯେତେବେଳେ ଆମ ଗାଁରେ ରାମଲୀଳା ବନ୍ଦ ହୋଇଗଲା, ତାର ପରବର୍ତ୍ତୀ ସମୟ ଅର୍ଥାତ୍ 1972 ମସିହାରେ ସମଗ୍ର ଗାଁଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିକି ଧୂଳିସାତ ହୋଇଗଲା। ଲୋକମାନେ କହିଲେ ଯେ ହନୁମାନ ନାଙ୍ଗୁଡ଼ରେ ନିଆଁ, ବିଭିନ୍ନ କଥା କୁହାକୁହି ହେଲେ। ସେ ଦିନ ଆଉ ନାହିଁ। ପୁଣି ସେଇ ରାମଲୀଳାକୁ ଅଦ୍ୟାବଧି ଆମ ଗାଁରେ ଉଜ୍ଜୀବିତ ରଖିଛନ୍ତି। ଏଇ ଗାଁରେ ଅତୀତରେ ପିଣ୍ଡି ଶ୍ରୀଚନ୍ଦନଙ୍କର ଦ୍ୱାରା ଲିଖିତ ବସନ୍ତ ରାସ ପରିବେଷଣ ହେଉଥିଲା। ସେ ନାଟକ ବନ୍ଦ ହେଇଯିବା ପରେ ବହୁତ ଦିନ ପର୍ଯ୍ୟନ୍ତ ବଂଶୀର ସ୍ୱର ସେଇ ରାସ ପଡ଼ିଆରେ ନିର୍ଜନ ରାତିରେ ଆମକୁ ଶୁଣିବାକୁ ମିଳୁଥିଲା। ଏସବୁ ଅନେକ କଥା, ଆଉ ମୁଁ ବିଶେଷ କିଛି କହିପାରୁନି। ଆମର ଏଇ ପିଲାମାନଙ୍କୁ ସମସ୍ତେ ଟିକେ ଉତ୍ସାହିତ କରିବେ। ସେମାନେ ପେଶାଦାର କଳାକାର ନୁହନ୍ତି, ଗୋଟିଏ ପ୍ରୟାସ କରିଛନ୍ତି। ଆୟୋଜକ ପାଣ୍ଡବକୁ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ କଣ୍ଠଶିଳ୍ପୀ, ଯନ୍ତ୍ରଶିଳ୍ପୀ, ସାଉଣ୍ଡ ଲାଇଟ୍ ମାଷ୍ଟରଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆମର ମିଡ଼ିଆ ଭାଇ ପ୍ରକାଶ ଭାଇ ଏବଂ ସମସ୍ତ ଭିଡ଼ିଓ କ୍ୟାମେରା ଆଣିଥିବା ସମସ୍ତ କ୍ୟାମେରାମ୍ୟାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସର୍ବଶେଷରେ ସମସ୍ତଙ୍କୁ, ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ବିଶେଷ ଭାବରେ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ ସମ୍ମାନନୀୟ ବିଭୂତିଭୂଷଣ ଦଳାଇ ମହୋଦୟଙ୍କୁ। ଗାଁର ସଂସ୍କୃତି ଏବଂ ରାମଲୀଳାର ଆରମ୍ଭ ତଥା ଆଜି ରାମନାଟକକୁ ନେଇ ସୁନ୍ଦର ବାର୍ତ୍ତା ରଖିଲେ। ପରେ ପରେ ଆମେ ନିବେଦନ କରୁଛୁ ସାନପଦର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟଙ୍କର ପ୍ରତିନିଧି ଭାବରେ ଯେ କାର୍ଯ୍ୟ ନିର୍ବାହ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସାନପଦର ଗ୍ରାମ କମିଟିର ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ସମ୍ମାନନୀୟ ଅର୍ଜୁନ ପଟ୍ଟନାୟକ ମହୋଦୟଙ୍କୁ ଦୁଇ ପଦ ଶୁଭେଚ୍ଛା ବାର୍ତ୍ତା ରଖିବା ପାଇଁ।
ଜୟ ଜଗନ୍ନାଥ। ଆଜି ଆମ ଗାଁରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଛୋଟିଆ ପ୍ରୟାସଟିଏ ଏକ କଳାର ମଞ୍ଚ ତିଆରି କରିଥିବା ଅନୁଷ୍ଠାନର ସମସ୍ତ ସହଯୋଗୀମାନେ, ବିଶେଷ କରି ପାଣ୍ଡିଆ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆୟୋଜିତ କରିଥିବା ମଞ୍ଚରେ ଥିବା ସରପଞ୍ଚ ମହୋଦୟ, ସମିତି ମେମ୍ବର ମହୋଦୟ, ଶିକ୍ଷକ ବିଭୂତିଭୂଷଣ ଦଳେଇ ମହୋଦୟ ଏବଂ ମୋ ପାର୍ଶ୍ୱରେ ଥିବା ସାନ ଭାଇ ରାମ, ଯାହା ହେଉ ଛୋଟ ଛୋଟ ପିଲାମାନଙ୍କୁ ନେଇ ମଞ୍ଚସ୍ଥ ହେଉଥିବା ଗୋଟିଏ ଛୋଟିଆ ପ୍ରୟାସର ଗୋଟେ ନାଟକଟିଏ। ଆମ ଗାଁରେ ଏହିସବୁ କାର୍ଯ୍ୟକ୍ରମ ନୂଆ କଥା ନୁହେଁ। ବିଗତ ଦିନମାନଙ୍କରେ ସାନପଦର ଇତିହାସ କହେ, ରାସ ରାମଲୀଳାଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କଳା କାର୍ଯ୍ୟକ୍ରମ ସାନପଦରରେ ଅନୁଷ୍ଠିତ ହେଇଛି। ଅଦ୍ୟାବଧି ରାମଲୀଳା ମଧ୍ୟ ପ୍ରତିବର୍ଷ ପାଳନ ହେଉଛି। ସେମିତିଆ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଗୋଟେ ଛୋଟିଆ ପ୍ରୟାସଟିଏ କରାଯାଇଛି। ମୁଁ ଏ ମଞ୍ଚରୁ ଆଜି ଛୋଟ ପିଲାମାନଙ୍କର ପ୍ରଚାର ପ୍ରସାର ନିମନ୍ତେ ତାଙ୍କୁ ଆଶୀର୍ବାଦ ଦେଉଛି। ଯାହା ହେଉ, ଛୋଟ ପିଲାମାନଙ୍କର କଳା କାରନାମାକୁ ଆପଣମାନେ ଧରିବେନି। ଛୋଟ ପିଲାମାନେ ଯାହା ବି ଶିଖିଛନ୍ତି ନିଶ୍ଚିତ ଆମ ଗାଁ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଆଗାମୀ ଦିନରେ ନିଶ୍ଚିତ ତାଙ୍କ ଅନୁଷ୍ଠାନଟି ପ୍ରଚାର ହେଉ, ପ୍ରସାର ହେଉ, ନାଁ କରୁ, ସାନପଦରରେ ଗୋଟେ ନାଟ୍ୟ ଅନୁଷ୍ଠାନ ବୋଲି ସମସ୍ତେ ଜାଣନ୍ତୁ ଏବଂ ସେମାନଙ୍କର ଦୀର୍ଘ ପ୍ରଚାର ପ୍ରସାର କାମନା କରି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ବିଶେଷ ଭାବରେ ଆମେ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ ସମ୍ମାନନୀୟ ଅର୍ଜୁନ ପଟ୍ଟନାୟକ ମହୋଦୟଙ୍କୁ। ସାନପଦର ଗ୍ରାମର ରାମଲୀଳା ପାଇଁ, ରାମ ନାଟକ ପାଇଁ ଯେଉଁ ଶୁଭେଚ୍ଛା ବାର୍ତ୍ତା ସେ ଦେଇଛନ୍ତି ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ସ୍ୱାଗତଯୋଗ୍ୟ। ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ପରେ ପରେ ଆମେ ନିବେଦନ କରୁଛୁ ସାନପଦର ଗ୍ରାମ ପଞ୍ଚାୟତର ଯୁବ ନେତା ତଥା ଯୁବ ସମିତି ସଭ୍ୟ ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର ମହୋଦୟଙ୍କୁ ଆଜିର କାର୍ଯ୍ୟକ୍ରମ ଅବସରରେ ଦୁଇ ପଦ ନିଜର ବକ୍ତବ୍ୟକୁ ଏବଂ ବାର୍ତ୍ତାକୁ ଉପସ୍ଥାପନ କରିବା ପାଇଁ।
ଜୟ ଜଗନ୍ନାଥ। ପ୍ରଥମେ ଏ ସାନପଦର ମା ମାଟିରେ ଉପସ୍ଥିତ ଥିବା ସାନପଦର ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ, ପିତୃତୁଲ୍ୟ, ଭ୍ରାତୃତୁଲ୍ୟ ଏବଂ ମୋର ସମସାମୟିକ ବ୍ୟକ୍ତି ଏବଂ କୁନି ଛୁଆମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ନିଶ୍ଚିତ ରୂପେ ଆଜି ପାଣ୍ଡିଆ ଭାଇ, ସେ ଆମର ସିଲୁ ରତନ ଭାଇଙ୍କ ପୁଅ ଏବଂ ଯେଉଁ ଉଦ୍ୟୋକ୍ତା ଭାଇମାନେ, କୁନି ଛୁଆମାନେ ମିଶି ଆଜି ମଞ୍ଚଟିକୁ ଉପସ୍ଥାପନ କରିଛନ୍ତି। ଲବକୁଶ ଜନ୍ମ ଏବଂ ଉଡ଼ନ୍ତା ହନୁମାନର ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ସେଇ ମଞ୍ଚରେ ଉପସ୍ଥିତ ଥିବା ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ବୈକୁଣ୍ଠ ଚରଣ ସ୍ୱାଇଁ ଏବଂ ଆମର ତାଙ୍କ ନିକଟରେ ଅଛନ୍ତି ବିଭୂତି ସାର୍ ମହୋଦୟ, ଯିଏ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ନ୍ୟାୟବିତ୍, ଏବଂ ତାଙ୍କ ନିକଟରେ ଅଛନ୍ତି ସାନପଦର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟଙ୍କର ପ୍ରତିନିଧି ଏବଂ ଗ୍ରାମ କମିଟିର ସମ୍ପାଦକ ମହୋଦୟ ଅର୍ଜୁନ ପଟ୍ଟନାୟକ ମହୋଦୟ, ଏବଂ ତାଙ୍କ ନିକଟରେ ଅଛନ୍ତି ସାନପଦର ଗ୍ରାମର ଯୁବ ସମାଜସେବୀ, ମୋ ସ୍କୁଲର ଚେୟାରମ୍ୟାନ ଏବଂ ଆଗାମୀ ଦିନରେ କୋଅପରେଟିଭ ସାନପଦର କୋଅପରେଟିଭ ସୋସାଇଟିର ପ୍ରେସିଡେଣ୍ଟ ଭାବେ ତାଙ୍କ ନାମଟିକୁ ନାମିତ କରାଯାଇଛି। ଏବଂ ମୋ ବାମ ପାର୍ଶ୍ୱରେ ଅଛନ୍ତି କୁନା ଭାଇ। ତାଙ୍କ ବିଷୟରେ ବିଶେଷ କହିବାଟା ଠିକ୍ ହେବନି, ଆପଣମାନେ ନିଶ୍ଚିତ ରୂପେ ଜାଣିଛନ୍ତି। ଶ୍ରୀକାନ୍ତ କୁମାର ନାୟକ ହେଉଛନ୍ତି ଜଣେ ଆଙ୍କରଙ୍କ ସହିତ ଜଣେ ଭଲ ଯୁବ ପ୍ରତିଭା, ଶିକ୍ଷାବିତ୍। ଖୁସି ଲାଗେ ଭାଇର ଆଙ୍କରିଂ ଦେଖିକି। ଏଭଳି ଭାବେ ଭାଇ ପ୍ରକୃତା ମାଧ୍ୟମରେ ସାନପଦର ଗ୍ରାମର ନାଁ ରଖିଥାଅ। ଧନ୍ୟବାଦ। ଆଜି ନିଶ୍ଚିତ ରୂପେ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ଉଦ୍ୟୋକ୍ତା ଭାଇମାନେ, ଯେଉଁ ଭାଇମାନେ ଆଜି ଏହି ମଞ୍ଚଟିକୁ ଉପସ୍ଥାପନା କରିଛନ୍ତି। ପୂର୍ବ କାଳରେ ପାରମ୍ପରିକ ସାଂସ୍କୃତିକ ଧର୍ମକୁ ଦେଖିଲେ ଆମେ ନିଶ୍ଚିତ ରୂପେ ଆଜି ଏହି ଆଧୁନିକ ଯୁଗରେ ଆମେ ଭୁଲି ଯାଉଛେ ଧର୍ମ କ'ଣ, ଐତିହ୍ୟ କ'ଣ ଥିଲା, ଏ ଭାରତବର୍ଷର ଏ ଓଡ଼ିଶା ମାଟିର ମର୍ମ କ'ଣ ଥିଲା। ଧର୍ମ ସଂସ୍କୃତିକୁ ଆଜି ଆମେ ଭୁଲି ଯାଉଛେ। ଜୀବନର ଚଲାପଥରେ ଯେତେବେଳେ ଭାଇମାନେ ଆମେ ଯାଉଛେ, କାଲି କି ଘଣ୍ଟେ ପରେ ଆମର କ'ଣ ହବ କେହି ଜାଣିନାହାନ୍ତି। ଆମ ଜୀବନରେ ଆମେ ସମସ୍ତଙ୍କୁ ନିଜର ଭାଇ ଏବଂ ନିଜ ନିଜକୁ ଭାବିବା ଦରକାର ଯେ ଆମେ ଆସିଛେ କ'ଣ ପାଇଁ, ଯେ କରିବା କ'ଣ, ଏ ଜୀବନର ମୂଲ୍ୟ ମାନେ କ'ଣ, ଏସବୁ ଜିନିଷ ନିଶ୍ଚିତ ରୂପେ ଆଜି ଯେଉଁ ଲବକୁଶ ଜନ୍ମ, ଏ ଉଡ଼ନ୍ତା ହନୁମାନ, ଏ ଧର୍ମ ଧାର୍ମିକ ତତ୍ତ୍ୱରୁ ଆମେ ବୁଝିପାରିବା। ଆଜି ନିଶ୍ଚିତ ରୂପେ ଆମେ ସଂସାର ମୋହ ମାୟା ଲୋଭରେ ଧର୍ମ ବୋଲି ଗୋଟେ ଜିନିଷକୁ ଭୁଲି ଯାଉଛେ। ବିଶେଷ କିଛି କହିବିନି, ଏତିକି ପ୍ରଭୁଙ୍କୁ କାମନା କରିବି ଆମମାନଙ୍କ ମନ ଭିତରେ ଗୋଟେ ଧାର୍ମିକ ଚିନ୍ତାଧାରା ସହିତ ଭ୍ରାତୃତ୍ୱ ଭାବ ସୃଷ୍ଟି କରନ୍ତୁ। ଏ ଗାଁ ମାଟିକି, ଏ ଗାଁର ପାଣି ପବନକୁ, ଏ ଗାଁର ସମସ୍ତ ଜନସାଧାରଣଙ୍କର ଅସୁବିଧା ସୁବିଧାରେ ଆମେ ସମସ୍ତେ ଆଜି ଛକରେ ସମସ୍ତେ ଅଛେ, ଆଜି ଛକରେ ସମସ୍ତେ ଭାଇଚାରାରେ ବସିଛେ। ଯେତେବେଳେ ନା କେଉଁ ଭାଇଟି ଆମର ଯଦି ଅସୁବିଧାରେ ପଡ଼ିଯାଉଛି ନା, ସମସ୍ତେ ବାହାରନ୍ତୁ, ଗୋଟେ ନିଆରା ଦେଖିବେ, ଗୋଟେ ନିଆରା ପରମ୍ପରା ସୃଷ୍ଟି ହେବ, ଗୋଟେ ସୁନ୍ଦର ଭ୍ରାତୃତ୍ୱ ଭାବ ସୃଷ୍ଟି ହେବ। ଆଜି ଗୋଟେ ସମିତି ସଭ୍ୟ ହିସାବରେ କହୁନି, ଆଜି ଭାଇ ଆମ ପଦଟି ଆଉ 2 ବର୍ଷ 2.5 ବର୍ଷ ରହିବ, କାଲି ନଥିବ। ଏସବୁ ଜିନିଷ ଭିତରେ ମନ ଭିତରକୁ ନେଲେ ଜୀବନର ମୂଲ୍ୟ କିଛି ଲାଗେ ନାହିଁ। ଆମେ ଯଦି ଭଲ ପାଇବା ସମସ୍ତଙ୍କୁ ବାଣ୍ଟିବା, ନିଶ୍ଚିତ ରୂପେ ଆମକୁ ଭଲ ପାଇବା ମିଳିବ। ଜୀବନର ମାନେ ଆମେ ସମସ୍ତଙ୍କର କିଛି ନା କିଛି ସେବା କରିବା, ଧର୍ମକୁ ବିଚାର କରି ଏ ଗ୍ରାମକୁ, ଏ ମାଟି ମାଆକୁ ଆଗେଇ ନେବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ ଦେଇଛି ଏଇ ଉଦ୍ୟୋକ୍ତା ଭାଇମାନଙ୍କୁ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆମେ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରୁଛୁ ସମ୍ମାନନୀୟ ସମିତି ସଭ୍ୟ ମହୋଦୟଙ୍କୁ। ଯୁବ ନେତୃତ୍ୱ, ଏ ଗାଁର ଯୁବ ପ୍ରତିଭା ମଧ୍ୟ ସେ ଗାଁର ବିକାଶ ପାଇଁ ମଧ୍ୟ ଅନେକ ପ୍ରୟାସ କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ, ଏହି କାମନା ମଧ୍ୟ କରୁଛୁ। ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଆଜିର ମଞ୍ଚରେ ଉପସ୍ଥିତି ପାଇଁ। ଭଗବାନ ରାମଙ୍କର ଲୀଳା ଅନୁଷ୍ଠାନ ହେଉ ବା ଭଗବାନ ରାମଙ୍କୁ ଆଧାର କରି ଗଢ଼ି ଉଠୁଥିବା ସାଂସ୍କୃତିକ ଅନୁଷ୍ଠାନ ହେଉ, ସବୁ କ୍ଷେତ୍ରରେ ଭାରତର ହିନ୍ଦୁତ୍ୱ ଏବଂ ସନାତନ ଧର୍ମ ପ୍ରତି ଯେଉଁ ଶ୍ରଦ୍ଧା ଏବଂ ସମ୍ମାନ ଆଜି ଭାରତୀୟମାନେ ପ୍ରଦର୍ଶନ କରୁଛନ୍ତି, ତାର ଫଳସ୍ୱରୂପ ଆଜି ଭାରତରେ ନିର୍ମିତ ହେବାକୁ ଯାଉଛି ଭଗବାନ ରାମଙ୍କର ମନ୍ଦିର। ସେ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କର ସହଯୋଗ ଆମେ କାମନା କରିବୁ। ଏଇ ଯେଉଁ ସନାତନ ଧର୍ମର ଶ୍ରେଷ୍ଠ ସମ୍ପଦକୁ ଆଜି ସମଗ୍ର ଭାରତବର୍ଷରେ ପୂଜା ହେବାକୁ ଯାଉଛି। ଜାନୁଆରୀ ଏବଂ ଫେବୃଆରୀ ଏହି ସମୟରେ ଆପଣମାନେ ରାମ ମନ୍ଦିରର ପ୍ରତିଷ୍ଠା ସମଗ୍ର ଭାରତବର୍ଷରେ ଦେଖିବାକୁ ପାଇବେ, ଅଯୋଧ୍ୟାରେ ଯାହା ଆରମ୍ଭ ହେବାକୁ ଯାଉଛି। ତେଣୁ ସେହି କ୍ରମରେ ପ୍ରତି ଗାଁରେ ମଧ୍ୟ ଭଗବାନ ରାମଙ୍କର ଉଦ୍ଦେଶ୍ୟରେ ଏବଂ ଭଗବାନ ରାମଙ୍କର ଆରାଧନା ପାଇଁ ଲୀଳା ଅନୁଷ୍ଠାନ ଏବଂ ସାଂସ୍କୃତିକ ଅନୁଷ୍ଠାନ ଗଢ଼ି ଉଠିବା ବାଞ୍ଛନୀୟ। ତେବେ ସେହି କ୍ରମରେ ଆଜି ଯେଉଁ ପ୍ରୟାସ କରିଛନ୍ତି ସାନପଦର ଗ୍ରାମରେ ମା ବଘେଇ ଦେବୀ ନାଟ୍ୟ ସଂସଦର କର୍ମକର୍ତ୍ତାମାନେ ଏବଂ କଳାକାରମାନେ, କୁନି କୁନି ପ୍ରତିଭାମାନେ, ଆମେ ସେମାନଙ୍କୁ କୃତଜ୍ଞତା ଅର୍ପଣ କରିବା ସହିତ ଶୁଭେଚ୍ଛା ମଧ୍ୟ ଜଣାଉଛୁ ଏବଂ ନିବେଦନ କରୁଛୁ। ପରିଶେଷରେ ଆଜିର ମୁଖ୍ୟ ଅତିଥି ସାନପଦର ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସରପଞ୍ଚ ମହୋଦୟ, ଯାହାଙ୍କର ବିକାଶର ଧାରା ମଧ୍ୟ ବଜାୟ ରହିଛି ଏବଂ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସହଯୋଗକୁ ମଧ୍ୟ ସେ କାମନା କରିଛନ୍ତି, ନିବେଦନ କରିବୁ ସମ୍ମାନନୀୟ ସରପଞ୍ଚ ଶ୍ରୀଯୁକ୍ତ ବୈକୁଣ୍ଠ ଚରଣ ସ୍ୱାଇଁ ମହୋଦୟଙ୍କୁ ନିଜର ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ। ଆଜି ଆୟୋଜିତ କରାଯାଇଥିବା ଏହି ରାମ ନାଟକରେ ଉପସ୍ଥିତ ଥିବା ଆମ ସାନପଦର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ଯୁବ ନେତା, ଲଢ଼ୁଆ ନେତା ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମହାପାତ୍ର ଏବଂ ମୋ ଡାହାଣ ପାର୍ଶ୍ୱ ଅଛନ୍ତି ମୋର ବଡ଼ ଭାଇ ସମାଜସେବୀ ଏବଂ ଶିକ୍ଷାବିତ୍ ବିଭୂତି ଭୂଷଣ ଦଳାଇ ଏବଂ ତାଙ୍କ ପାର୍ଶ୍ୱରେ ଅଛନ୍ତି ଆମ ଗ୍ରାମ କମିଟିର ସମ୍ପାଦକ ଏବଂ ପୂର୍ବତନ ସମିତି ସଭ୍ୟଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅର୍ଜୁନ କୁମାର ପଟ୍ଟନାୟକ। ତାଙ୍କ ପାଖରେ ଅଛନ୍ତି ଆମ ସ୍କୁଲ ସାନପଦର ଭକ୍ତଚରଣ ସ୍କୁଲର ପୂର୍ବତନ ଛାତ୍ର ସଂସଦର ସଭାପତି ଏବଂ ବର୍ତ୍ତମାନ ଆମ ସାନପଦର ପଞ୍ଚାୟତରେ ଯେଉଁ କୋଅପରେଟିଭ ସୋସାଇଟି ହେଇଛି ସେଥିରେ ମଧ୍ୟ ସେ ଅଛନ୍ତି ସଭାପତି। ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି ଏବଂ ଉପସ୍ଥିତ ଥିବା ଆମ ଗ୍ରାମର ଭାଇମାନେ, ଛୋଟ ପିଲାମାନଙ୍କୁ ଆଶୀର୍ବାଦ ଏବଂ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଏବଂ ଆମ ପାଖରେ ଅଛନ୍ତି ଆମର କୁନା ସାର୍ ଶ୍ରୀକାନ୍ତ କୁମାର ନାୟକ। ଆମେ ତ ସମସ୍ତେ କୁନା ସାର୍ ଡାକୁ। ସେ ଜଣେ ଶିକ୍ଷାବିତ୍ ଏବଂ ଓଡ଼ିଶାରେ ବିଭିନ୍ନ ଟିଭି ଚ୍ୟାନେଲରେ ମଧ୍ୟ ସେମାନେ ଆଙ୍କରି କରିବାକୁ ଯାଉଛନ୍ତି ଏବଂ ଯେତେ ଯେଉଁ ଜାଗାରେ ହେଉ, ଆମର ଖୋର୍ଦ୍ଧା ହେଉ, ବୋଲଗଡ଼ ହେଉ, କଳାପଥର ହେଉ, ସୁନାଖଳା ହେଉ, ଯେତେ ମହୋତ୍ସବ ଚତୁର୍ପାର୍ଶ୍ୱରେ ହେଉଛି ସମସ୍ତେ ମଧ୍ୟ ସାର୍ଙ୍କୁ ନିମନ୍ତ୍ରଣ କରୁଛନ୍ତି, ଯେଉଁଟାକି ସେ ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ଯାଉଛନ୍ତି ଏବଂ ତାଙ୍କର ଯାହା ଉତ୍ତରୋତ୍ତର ଉନ୍ନତି ହେଉଛି। ଠାକୁର କରନ୍ତୁ, ସେ ଶ୍ରୀରାମ କରନ୍ତୁ, କେମିତି ସେ ଆହୁରି ଆଗକୁ ଆଗକୁ ଯାଇ ସେ ଉନ୍ନତିର ବାଟ ସାନପଦର ପାଇଁ ଫିଟାନ୍ତୁ। ଆଜି ଯେଉଁ ରାମନାଟକ ଆୟୋଜନ କରିଛନ୍ତି ଆମର ଶ୍ରୀ ପାଣ୍ଡବ କୁମାର ମାଥା, ପୂର୍ବରୁ ବୀରାବାବୁ ଶିଖେଇଥିଲେ, ତାପରେ ପାଣ୍ଡବାବୁ ଦାୟିତ୍ୱ ନେଇ ଏଇ ମଞ୍ଚ ସଜା କରିଛନ୍ତି। ଯାହା ଆଜି କିଛି କୌଣସି ପ୍ରକାର ଫଙ୍କସନ୍ ନଥାଇକି ମଧ୍ୟ ସେ ଆଜିର ନାଟକଟି ମଞ୍ଚସ୍ଥ କରିଛନ୍ତି ଆମ ଛକ ଉପରେ। କେବଳ ଛୋଟ ପିଲାମାନଙ୍କର କଳାକାରମାନଙ୍କୁ ନେଇ କିଭଳି ନାଟକ ମଞ୍ଚସ୍ଥ କରାଯିବ, ସେମାନଙ୍କର ସାହସ ବଢ଼ିବ ଏବଂ ଆଗାମୀ ଦିନମାନଙ୍କରେ ଆମ ଗ୍ରାମ ତରଫରୁ ଯେଉଁ କଳାର ପ୍ରଯୁଜ୍ୟ ଏଇ ଛକ ଉପରେ ମଞ୍ଚସ୍ଥ କରାଯାଉଛି, ସେଥିରେ ସେମାନଙ୍କ ଭିତରୁ ଯେଉଁମାନେ ବାଛି ବାଛି ବଛା ପିଲାମାନେ ମଧ୍ୟ ବିଭିନ୍ନ ଅପେରାରେ ଆମର ଯେଉଁ ଅଛି ଗୌରୀ ସାହି ହେଉ, ପାଟଣା ସାହି ହେଉ, ଗଡ଼ ସାହି ହେଉ, ଯେଉଁ ଅନୁଷ୍ଠାନ, ସେଥିରେ ମଧ୍ୟ ସେ ରୋଲ୍ କରି ଭଲ ପ୍ରଦର୍ଶନ କରିବେ ୟାରି ମାଧ୍ୟମରେ। କିନ୍ତୁ ଭାରତ ହେଉଛି ଏକ ଧର୍ମପରାୟଣ ଦେଶ। ପୂର୍ବରୁ ତ ରହିଥିଲା ଆମର ଏଇ ଗାଁରେ, ମୁଁ ଛୋଟ ପିଲାଟେ ହେଇଥିଲି, ଟିକେ ଟିକେ ମନେ ହେଉଛି ରାସ ହେଉଥିଲା, ରାମଲୀଳା ବି ହେଉଥିଲା, ତାହା ବନ୍ଦ ହେଇଗଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରାସ ଆଉ ହେଉନି, ରାମଲୀଳା ହେଉଛି। କିନ୍ତୁ ରାମଲୀଳାରେ ଦେଖିବେ ଖାଲି ମୁଣ୍ଡମାଳ, ରାବଣ ଗୋଟା ମୁଣ୍ଡ 10ଟା ମୁଣ୍ଡ ଲଗେଇ ବୁଲିବ, ସେ ହନୁମାନ ମୁଣ୍ଡ ଲଗେଇବେ, ସେ ଅଙ୍ଗଦ ମୁଣ୍ଡ, ମୁଣ୍ଡମାଳ ସବୁ ଆମ ରାମଲୀଳାରେ ବାହାରିବ। ସେଇ ରାମଲୀଳା ଭିତରୁ ଇଏ ଚାଲିବ, କିନ୍ତୁ ପ୍ରଦର୍ଶନ ହେବ, କିନ୍ତୁ ମୁଣ୍ଡ ବିହୀନ, ମୁଣ୍ଡ ନାହିଁ ଏଥିରେ, ତାହା କଳା ପ୍ରଦର୍ଶନ କରିବେ। ଯେଉଁଭଳି ଭାବରେ ପୂର୍ବରୁ ହେଉଥିଲା ଏଇ ନାଟକମାନ, ଯେଉଁ ସତ୍ୟଯୁଗରୁ ଆରମ୍ଭ ହୋଇଥିଲା, ଯେଉଁଟାକି ବାପା ପୁଅ ଭିତରେ ଯେଉଁ ପ୍ରେମ ଥିଲା, ଯେଉଁ ନିର୍ଦ୍ଦେଶ ଆଦେଶ ରହିଥିଲା, ତାହା ପ୍ରକୃତରେ ବାପ ପୁଅର ପାଳନ କରୁଥିଲେ ରାମଚନ୍ଦ୍ର ତାଙ୍କ ବାପା ଯେଉଁ ସେ ବନବାସ ଯାଇଥିଲେ। ଏବଂ ଯେଉଁ ଭାତୃଦ୍ୱୟର ରହିଥିଲା, ଭାଇ ଭାଇ ଭିତରେ ଯେଉଁ ସମ୍ପର୍କ ଥିଲା, ସେଇ ସମ୍ପର୍କ ଲକ୍ଷ୍ମଣ ରାମଚନ୍ଦ୍ର ପାଖରେ ଦେଖିବାକୁ ମିଳିଥିଲା। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ, ଏବେ ତ ଯାହା ହେଉଛି ଛାଡ଼, କିଏ କାହା କୁଆଡ଼େ ପଳେଇଲାଣି, କଣ ବହୁତ ନ୍ୟାୟ ହିସାବ ଆମ ପଞ୍ଚାୟତକୁ ଅଛି। ତେଣୁ ପୂର୍ବରୁ ଯେଉଁ ଥିଲା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ବର୍ତ୍ତମାନ ସମ୍ପର୍କକୁ ଫରକ ଦେଖିଲେ ଆକାଶ ପାତାଳ ଲାଗେ। ସେତେବେଳେ ରାମଚନ୍ଦ୍ର ଯାଇଥିଲେ ବନବାସ, କିନ୍ତୁ ସୀତା ଯିବାର ନଥିଲା, ତାଙ୍କ ସ୍ୱାମୀର ସେବା କରିବା ପାଇଁ ତାଙ୍କ ସାଙ୍ଗରେ ଗଲେ। ସେଇଭଳି ମଧ୍ୟ ଲକ୍ଷ୍ମଣଙ୍କର ଯିବାର ନଥିଲା, ଲକ୍ଷ୍ମଣ ମଧ୍ୟ ଗଲେ ରାମଚନ୍ଦ୍ର ପାଖରେ ତାଙ୍କର ସହାୟକ ହେବା ପାଇଁ। ଏମିତି ପିତୃ କଥାରେ ରକ୍ଷା କରିକି ରାମଚନ୍ଦ୍ର ବନବାସ ଯାଇଥିଲେ। ଯାହା ହଉ, ସେଇଗୁଡ଼ିକ ଆମମାନଙ୍କୁ ମନେ ପକାଇ ଆମ ଗ୍ରାମର, ଆମ ଦେଶରେ କିଭଳି ଭାବରେ ଭ୍ରାତୃତ୍ୱ ସୃଷ୍ଟି ହେବ, ବାପ ପୁଅ ଭିତରେ ସମ୍ପର୍କ ବଢ଼ିବ, ମା ପୁଅ ଭିତରେ ସମ୍ପର୍କ ରହିବ, ସେଇଗୁଡ଼ିକ ଯାହା ହଉ ଏଇ ନାଟକ ମଧ୍ୟରେ ସେ ଦେଖେଇବେ। ନାଟକ ମାଧ୍ୟମରେ ଦେଖେଇ ଆମକୁ କିଛି ଶିକ୍ଷା ଦେବେ, ଯେଉଁ ଶିକ୍ଷା କି ଆମେ ସେଇ ଶିକ୍ଷା ଅନୁସାରେ ଗଲେ ଆମର କୌଣସି ଅସୁବିଧା ହେବ ନାହିଁ। ତେଣୁ ପାଣ୍ଡବ ମାଥାଙ୍କ ଦ୍ୱାରା ଏ ଯେଉଁ ଆୟୋଜନ କରାହେଇଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ କିଭଳି ଭାବରେ ଏଇ ଅନୁଷ୍ଠାନକୁ ଆଗକୁ ନେବେ। ଆଜି ତ ଏଠି ବର୍ତ୍ତମାନ ଆଗରୁ ନାଚ କରୁଥିଲେ ଗୋଟେ, ଆଜି ଯୋଡ଼ାଏ କ'ଣ ଚ୍ୟାନେଲରେ ଥୋଇଲେଣି, ଗୋଟେ ଡେଙ୍ଗା ଡେଙ୍ଗା କ'ଣ ଥୋଇଲେଣି, ବର୍ତ୍ତମାନ ବୋଧେ ସୁଟିଂ କରିବେ, କାଲି ଆଉ କ'ଣ କରିବେ। ସେ ପାଣ୍ଡବର ତାଙ୍କର ବହୁତ ଯାହା ହଉ ରହିଛି ଆଗକୁ ଅନେକ ଆଶା ଆକାଂକ୍ଷା। ଠାକୁର କରନ୍ତୁ ସେ ରାମଚନ୍ଦ୍ର, ସେ ଆଶା ଆକାଂକ୍ଷା ତାଙ୍କର ପୂରଣ ହଉ ଏବଂ ଏ ସାନପଦର ଗ୍ରାମକୁ ଶକ୍ତି ଦିଅନ୍ତୁ ଠାକୁର, ଆମ ସମସ୍ତଙ୍କୁ ଏକତା ରଖନ୍ତୁ। ସାନପଦର ବିକାଶ ଉନ୍ନତି ପାଇଁ ସମସ୍ତେ ଆମେ ଏକାଠି ହେଇ ଆମେ ସେ ଏକତ୍ରିତ ବଜାୟ ରଖିବୁ, ସେତିକି ମୁଁ ପ୍ରଭୁ ରାମଚନ୍ଦ୍ର ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ସମ୍ମାନୀୟ ସରପଞ୍ଚ ମହୋଦୟଙ୍କୁ। ସୁନ୍ଦର ଭାବରେ ନିଜର ବକ୍ତବ୍ୟକୁ ଉପସ୍ଥାପନ କରିଛନ୍ତି ଏବଂ କଳାକାରମାନଙ୍କୁ ତଥା ଆୟୋଜକକୁ ମଧ୍ୟ ଉତ୍ସାହିତ କରିଛନ୍ତି। ଆମେ ସେଥିପାଇଁ କୃତଜ୍ଞତା ଅର୍ପଣ କରିବୁ। ମଙ୍ଗଲ ଭବନ ଅମଙ୍ଗଲ ହାରି ଦ୍ରବୌଷ ଦଶରଥ ଅଜିର ବିହାରୀ, ଯେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଯେ ହେଉଛନ୍ତି ସମଗ୍ର ଭାରତ ହିନ୍ଦୁ ସନାତନ ଧର୍ମର ପ୍ରତୀକ। ଆପଣମାନେ ଯେତେବେଳେ ରାମାୟଣକୁ ପାଠ କରନ୍ତି ବା ରାମଚରିତ ମାନସକୁ ପାଠ କରନ୍ତି, ଆପଣମାନେ ଅନୁଭବ କରିବେ ଯଦି କୌଣସି ଶାସ୍ତ୍ରରେ ଶ୍ରେଷ୍ଠ ପିତୃଭକ୍ତିକୁ ନିଦର୍ଶନ ରୂପେ ପ୍ରମାଣ କରାଯାଇଛି, ତାହା ହେଉଛି ରାମାୟଣ। ଯଦି କୌଣସି ଶାସ୍ତ୍ରରେ ଶ୍ରେଷ୍ଠ ଭାତୃଭକ୍ତିକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି, ତାହା ହେଉଛି ରାମଚରିତ ମାନସ ବା ରାମାୟଣ। ଯଦି କୌଣସି ଶାସ୍ତ୍ରରେ ପିତୃଭକ୍ତି ଏବଂ ତା ସହିତ ଭାତୃଭକ୍ତି ଏବଂ ଶ୍ରେଷ୍ଠ ଭକ୍ତିକୁ ନିଦର୍ଶନ ରୂପେ ସ୍ୱୟଂ ହନୁମାନ ମଧ୍ୟ ତାକୁ ପ୍ରମାଣ କରି ଯାଇଛନ୍ତି ସମଗ୍ର ତ୍ରିଲୋକ ଭୁବନରେ, ତାହା ହେଉଛି ମଧ୍ୟ ରାମାୟଣ। ତେବେ ଏଭଳି ଯେଉଁ ଶାସ୍ତ୍ର ରହିଛି ରାମାୟଣ, ତାର ପାଠ ଆପଣମାନେ ମଧ୍ୟ ଘରେ କରନ୍ତୁ ଏବଂ ତା ସହିତ ରାମଲୀଳା ଅନୁଷ୍ଠାନ ମଧ୍ୟ ଆମ ଗାଁରେ ଚାଲିଛି ଏବଂ ଆଜି ମଧ୍ୟ ପାଣ୍ଡବ ଭାଇଙ୍କର ତଥା ସିଲୁ ଏବଂ ତାଙ୍କର ସମସ୍ତ ସହଯୋଗୀଙ୍କର ଯେଉଁ ପ୍ରଚେଷ୍ଟା ରହିଛି ତାହା ମଧ୍ୟ ଅଗ୍ରସର ହେଉ ଏବଂ ଏଇ ଯେଉଁ ଦଳ ଗଠନ ସେମାନେ କରିଛନ୍ତି, ଯେଉଁ ରାମନାଟକ ଟିମ୍ଟି ସେମାନେ ତିଆରି କରିଛନ୍ତି ଗାଁରେ, ତାହା ମଧ୍ୟ ରାମ ନାମର ପ୍ରଚାର ପ୍ରସାର କରିବା ସହିତ ତାଙ୍କୁ ସ୍ୱରୋଜଗାରକ୍ଷମ ମଧ୍ୟ କରାଉ, ଏହା ମଧ୍ୟ ଆମେ ମହାପ୍ରଭୁଙ୍କ ନିକଟରେ କାମନା କରୁଛୁ। ତା ସହିତ ଆମେ ମଧ୍ୟ କୃତଜ୍ଞତା ଅର୍ପଣ କରୁଛୁ ଆଜି ମଞ୍ଚରେ ଉପସ୍ଥିତ ହୋଇଥିବା ଯେଉଁ ବରେଣ୍ୟ ଅତିଥିମାନେ କମିଟିର ବା ବଘେଇ ଦେବୀ ନାଟ୍ୟ ସଂସଦର ନିମନ୍ତ୍ରଣକୁ ରକ୍ଷା କରି, ଆମନ୍ତ୍ରଣକୁ ରକ୍ଷା କରି ଉପସ୍ଥିତ ହୋଇଛନ୍ତି। ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଆମେ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରୁଛୁ। ଧନ୍ୟବାଦ ଅର୍ପଣ କରୁଛୁ ମଧ୍ୟ ସାନପଦର ଗ୍ରାମ ପଞ୍ଚାୟତର ଯୁବନେତା ଏବଂ ସମିତି ସଭ୍ୟ ଦିଲୀପ କୁମାର ମହାପାତ୍ର ମହୋଦୟଙ୍କୁ। ଧନ୍ୟବାଦ ଅର୍ପଣ କରୁଛୁ ମଧ୍ୟ ସାନପଦର ଗ୍ରାମ ପଞ୍ଚାୟତର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ବିଭୂତି ଭୂଷଣ ଦଳାଇ ମହୋଦୟଙ୍କୁ ଏବଂ କୃତଜ୍ଞତା ଅର୍ପଣ କରୁଛୁ ମଧ୍ୟ ସାନପଦର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟଙ୍କର ପ୍ରତିନିଧି ସମ୍ମାନନୀୟ ଅର୍ଜୁନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଧନ୍ୟବାଦ ଅର୍ପଣ କରୁଛୁ ମଧ୍ୟ ସାନପଦର ଗ୍ରାମ ପଞ୍ଚାୟତର ସମାଜସେବୀ ତଥା ଆଦର୍ଶ ବ୍ୟକ୍ତିତ୍ୱ ରାମଚନ୍ଦ୍ର ନାୟକ ମହୋଦୟଙ୍କୁ। ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ବନ୍ଦେ ରାମ ଲଖନ ବୈଦେହୀ ଯେ ତୁଳସୀ କେ ପରମ ସନେହି। ସେ ମହାପ୍ରଭୁ ରାମଚନ୍ଦ୍ର ଭଗବାନ ଏବଂ ପୀଠାଧିଷ୍ଠାତ୍ରୀ ଦେବୀ ମା ବଘେଇ, ପୀଠାଧିଷ୍ଠାତ୍ରୀ ଦେବୀ ମା ଦୁର୍ଗା ତଥା ଭଗବାନ ତ୍ରିନାଥ ମଧ୍ୟ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ। ଆଗକୁ ସାନପଦର କଳା ସଂସ୍କୃତି ଏବଂ କବିଙ୍କର ରଚନାବଳୀକୁ ମଧ୍ୟ ଏ ରାମନାଟକ ମାଧ୍ୟମରେ ପରସି ଦିଅନ୍ତୁ, ଏହି କାମନା କରିବା ସହିତ ସମସ୍ତ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ, ଅର୍ଗାନ, ପ୍ୟାଡ୍ ଏବଂ ତବଲା, ତା ସହିତ ସାଉଣ୍ଡ ଲାଇଟ୍ରେ ଥିବା ସମସ୍ତ ବନ୍ଧୁମାନଙ୍କୁ କୃତଜ୍ଞତା ଅର୍ପଣ କରୁଛୁ। ଏବଂ ଆପଣମାନେ ମଧ୍ୟ ଜାଣନ୍ତି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି ସବୁ ସମୟରେ ଆମ ଗହଣରେ ଅଛନ୍ତି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ସହିତ ଗାଁର କଳା ସଂସ୍କୃତି ଐତିହ୍ୟକୁ ତାଙ୍କର ଚ୍ୟାନେଲ ମାଧ୍ୟମରେ ଯେ ପ୍ରକାଶ କରନ୍ତି ସେ ହେଉଛନ୍ତି ପ୍ରକାଶ ଭାଇ। ଆମେ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଏପରି ଭାବରେ ସେ ତାଙ୍କର କଳା ନୈପୁଣ୍ୟକୁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆଗକୁ ଆଗକୁ ପ୍ରକାଶ କରନ୍ତୁ। ସମସ୍ତ ବନ୍ଧୁମାନଙ୍କୁ କୃତଜ୍ଞତା ଅର୍ପଣ କରିବା ସହିତ ବରେଣ୍ୟ ଅତିଥିମାନଙ୍କୁ ମଞ୍ଚରୁ ମଧ୍ୟ ବିଦାୟ ଦେଉଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ଶ୍ରୀରାମ, ଜୟ କବି ତୀର୍ଥ ସାନପଦର ମାଟି। ବହୁତ ବହୁତ ଧନ୍ୟବାଦ।